ପଞ୍ଚାୟତ ସମିତି ସଭାଗୃହରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ। ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଗୁରୁତ୍ୱାରୋପ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ପଞ୍ଚାୟତ ସମିତି ସଭାଗୃହରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି ବୈଠକ ପରିଚାଳନା କରିଥିବା ବେଳେ ବୈଠକରେ ମୁଖ୍ୟ ଅତିଥି ଭାବେ ସାରସକଣା ମାନ୍ୟବର ବିଧାୟକ ଭାଦବ ହାଁସଦା ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ସଦାନନ୍ଦ ଧେଲକି, ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅପନ ସାହା ଏବଂ ଏମ୍ପି ପ୍ରତିନିଧି ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବୈଠକରେ 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିବା ପରେ ପୂର୍ବ ବର୍ଷର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷି, ସମନ୍ୱିତ ଶିଶୁ ବିକାଶ ଯୋଜନା, ପାନୀୟ ଜଳ ଯୋଗାଣ ଓ ପରିମଳ, ସାମାଜିକ ମଙ୍ଗଳ ସୁରକ୍ଷା, ଉଦ୍ୟାନ କୃଷି, ବିଜୁଳି, ଜାତୀୟ ରାଜପଥ, ପଶୁ ଚିକିତ୍ସା, ଗମନାଗମନ, ଉନ୍ନୟନମୂଳକ କାର୍ଯ୍ୟ ତଥା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏବଂ ସଭାପତିଙ୍କ ଅନୁମତି କ୍ରମେ ଅନ୍ୟାନ୍ୟ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ଭାଦବ ହାଁସଦା ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବ୍ଲକର ଉନ୍ନୟନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ସହିତ କାର୍ଯ୍ୟକ୍ଷେତ୍ରରେ କୌଣସି ଅସୁବିଧା ହେଲେ ତୁରନ୍ତ ଜଣାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ 17 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ କରିଥିଲେ। ତେବେ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଅବହେଳା ଏବଂ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କ ଅଦଳବଦଳ ଉପରେ ଅଧିକ ତ୍ରୁଟି ଥିବାର ଜଣାପଡ଼ିଥିଲା।
ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ପ୍ରୋଜେକ୍ଟ ସବୁ ଆସିଥିଲା ଏବଂ ତାକୁ ଆମେ ଫାଇନାଲାଇଜ୍ ଆଜି କଲୁ ବହୁତ ସର୍ଟ ସମୟ ଭିତରେ। ଆଜି ସେଠି ମଧ୍ୟ ବିଜାତାଲାର ମିଟିଂ ଅଛି, ସେଥିପାଇଁ ସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ ଏବଂ ଆମର ସରକାର ମଧ୍ୟ ସଚେତନ ଅଛନ୍ତି, ସବୁ ଗାଁ ସବୁ ପଡ଼ାରେ କେମିତି କାମ ହେବ, ବିକଶିତ ଓଡ଼ିଶା ବିକଶିତ ଗାଁ କେମିତି ହେଇପାରିବ, ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ। ଏବଂ ଆମର ଯେହେତୁ ଏଇଟା ଉପାନ୍ତ ସବୁଠୁ ଲାଷ୍ଟ ଓଡ଼ିଶା ବର୍ଡ଼ରର ବ୍ଲକ, ସେଥିପାଇଁ ଆମର ମଧ୍ୟ ସରକାରଙ୍କ ପାଖରେ ଦାବି ରହିବ କି ଟିକେ ଅଧିକା ଆଲଟମେଣ୍ଟ ହେଲେ ଆମେ ଟିକେ ଅଧିକା କାମ କରିପାରିବା ଏବଂ ଲୋକଙ୍କର ପାଖରେ ଆମର ବିକାଶ ପହଞ୍ଚି ପାରିବ। ସେଥିପାଇଁ ଆମେ ମଧ୍ୟ ଯତ୍ନବାନ ଅଛୁ ଏବଂ ସହଯୋଗ ସମସ୍ତଙ୍କର କାମନା କରୁଛୁ। ଯାହା ହିଁ କହିବି, ଆଉ ବିଶେଷ ତ କହିବାର ନାହିଁ।
ପୂର୍ବରୁ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ବାଇପାସ୍ କରିକି, PS ମେମ୍ବରକୁ ଏବଂ ସରପଞ୍ଚକୁ ବାଇପାସ୍ କରିକି କାମ ହେଉଥିଲା, ଯାହାକୁ ନେଇକି ଆଜି ମଧ୍ୟ ଉପସ୍ଥାପନ କରିଥିଲେ, ଏଇ ସରକାର
ନାଇଁ, ସେଟା ସେତେବେଳେ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦଳ ଯେ ପ୍ରୋଜେକ୍ଟ ଦେଖିକିରି ଦେଉଥିଲା, ସେ ପ୍ରୋଜେକ୍ଟ ଫାଇନାଲ୍ କରିକିରି ସରକାର ମଧ୍ୟ ସମସ୍ତେ ଏଟାକୁ ପାଳନ କରୁଥିଲେ। ଏଇଥିରେ ସରକାର ଗାଁକୁ ପଠେଇଛି ପ୍ରୋଜେକ୍ଟ ଆଣିବା ପାଇଁ ଏବଂ ପଞ୍ଚାୟତରୁ ଆସିଲା ପରେ ପଞ୍ଚାୟତ ସମିତିରେ ମିଟିଂ ହେଇକି ଫାଇନାଲ୍ ହେଉଛି। ଫରକଟା ହେଉଛି ଏଇଆ, ସମସ୍ତଙ୍କର ଭାଗିଦାରୀ ଏଥିରେ ରହିବ। ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି, ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ହେବ।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।